ହାଇ ଗାଇସ୍, ଦେଶୀ ପେଟର୍ସରେ ସ୍ଵାଗତ। ଆଜି ପାରା ଭାଇ ପଞ୍ଜା ଭା କରାହେଇନି, ମାନେ ଶୀତ ପୁରା ଏଇ କାଲିକି ପରଦିନ ପଡ଼ୁନଥିଲା, ଏବେ ପଇଲାଣି ଜୋରେ। ଏବେ ଖରା ପଇଲାଣି, ପାରା ଖୋଲିବା। ଖରା ଟିକେ ପଇଲାଣି, ଏବେ ପାରାଙ୍କୁ ଖୋଲିବା ପଦାକୁ। ସବୁ ପାରାଙ୍କୁ ରୁହ, ଖୋଲୁଛି, ଦେଖୁଛି। ଗାଇସ୍, ସବୁ ପାରା ବାହାର କରିଦେଲି। ଆଉ ଗୋଟେ ଆଜି ଦିଟା ଖୁସି ଖବର ପଳେଇ ଆସିଛି। ଗୋଟେ କଣ ମାଡ଼ ଲାଗିଲାଣି ଏଠି। ଯୋଉଟା ଦେଖିଥିଲ କାଲି ଛୁଆ ଫୁଟିଥିଲା, ତା ଅଣ୍ଡା ଆଉ ଗୋଟେ ଅଛି ଏଇଠି। କାଲି ଗୋଟେ ଛୁଆଟେ ଫୁଟିଥିଲା ଦେଖିଥିଲ, ଆଉ ଗୋଟେ ଏଠି ଫୁଟିଛି ଛୁଆଟେ। ଫାଇନାଲି ଏଇ ଛୁଆଟା ଫୁଟିଛି ଏଇଠି। କାମୁଡ଼ୁଛି କେତେ ଜୋରରେ ଦେଖନ୍ତୁ। ଆଉ ରାଣୀ ତାର ଅଣ୍ଡାରେ ବସିଛି, ଆଉ ଇଏ ଅଣ୍ଡାରେ ବସିଛି ବି। ଆଉ ଗୋଟେ ଯାଇଛି ଏଠି। ଏଠି ଗୋଟେ ଅଣ୍ଡା ପଳେଇ ଆଇଛି। ପାରା ଛୁଆ ଗୁଡ଼ା ଏଠି ବସିଛନ୍ତି। ଏଇ ଅଣ୍ଡାଟା ଯିଏ ଦେଇଛି ହେଲା ଏଇ ପାରାଟା। ମୁଁ କହୁଥିଲି ବହୁତ ଶୀଘ୍ର ଅଣ୍ଡା ଦେ। ସେଇକିନା ପଦା ପାରା ବାହାର କରିବା। ପାରା ସବୁ ଉଚ୍ଛନ୍ନ ହେଲେଣି ପଦା ବାହାରିବା ପାଇଁ। ଏଠି ଅଣ୍ଡା ଦେଖାଯାଉଛି। ପାଗ ପୁରା ଖରାପ ହେଲାଣି। ପାରା ଏଇ ବାହାରିଲେ, ବାହାରୁ ବାହାରୁ ଉଡ଼ୁଥିଲେ ପାରା। ପଦା ବାହାର କରିଦେବା ସବୁ ପାରା, ତାପରେ ଖାଇବାକୁ ଦେବା। ଖାଉଛନ୍ତି, ପଡ଼ୁଛି। ମାଟିଆଟା ଉଡ଼ିକି ରୋଗ ପାରା ପାଖକୁ ପଳେଇ ଆଇଲାଣି। ରାଜା ବାହାରିଗଲା, ବଣ ପାରା ବି ପଳେଇ ଆଇଲେଣି। ପାରା ଗୁଡ଼େଇକି ପଦାକୁ ନେଇଯିବା। ଚલો ଚલો। ଏ ବତାଟା ବି ଗଳି ପଡ଼ିଲାଣି, ତାକୁ ସାଇଜ୍ କରିବା। ଆଗେ ପଦାକୁ ପାରା ଗୁରା ବାହାର କରିଦିଏ। ସବୁ ପାରା ବାହାରିଗଲେ, ଏଇନା ତାଙ୍କୁ ଖାଇବାକୁ ଦେବା। ଖାଇକି ପଶିଗଲେଣି। ଯେଉଁ ବଣ ପାରାଟା କଥା କହୁଥିଲି, ଏଇଠି ପଳେଇ ଯାଉଛି ବଣଟା। ଏଇଟା ଆଉ ପାରା ଛୁଆ ସବୁ ଖାଇକି ପଶିଗଲେଣି ଏକଡ଼େ। ଏ ଛୁଆଟା ଏଇଠି ଅଛି, ଗୋଟେ ଛୁଆ ଅଛି, ଆଉ ଦୁଇଟା ଛୁଆ ପଶାଇଲେଣି ବାଟରେ। ପାରା ଆହୁରି ଏଇ ସେପଟେ ଆସୁଛନ୍ତି ବି। ଏଇଟା ଗୋଟେ କଳାଟି। ଆଉ ଯୋଉଟା ଛୁଆ ଦେଇଛି ସେ କଣରେ ଅଛି। ଆଉ ଏ ଅଣ୍ଡାଟା ଫୁଟିବନି ତ, ଲେଟ୍ରେ ଅଛି, ଦେଖିବା। ସେଇକିନା ପାରା ଗୁରା ମୁଁ ପୁରେଇ ଦେଉଛି ଭିତରେ। ଏ ଆଗେ ପରକୁ ଯେଉଁଗୁଡ଼ା ଅଛନ୍ତି ତାଙ୍କୁ ପୁରେଇ ଦେଲେ ଆଉ ପଛରେ ଆଉ ହଇରାଣ ହେବାନି। ପଶିଗଲେ। ଆଉ କର୍କଟ ଉପରେ କିଏ ବସିଛି କି ନା? ଆଉ ଗୋଟେ ବି ପାରା କର୍କଟ ଉପରେ ନାହାନ୍ତି। ସବୁ ପାରା ସିଏ ଯାଇକି ଅଣ୍ଡାରେ ବସିଲାଣି। ଯେଉଁ ପାରାଟା ଅଣ୍ଡା ଦେଇଥିଲା ମୁଁ କହୁଥିଲି, ଆଉ ସେଇ ପାରାଟା ବସିଲାଣି। ଇଏ ଖାଲି ପଦାକୁ ଯିବା ପାଇଁ ଉଚ୍ଛନ୍ନ ହେଉଛି, ଶୀତ ହେଉଛି। ଏଇନା କାଚ ବି ଦେଇଦେବା। ରାଜା ପଦାକୁ ପଳେଇ ଆଇଲା, ତାକୁ ପୁରେଇ ଦିଏ, ତାପରେ ଦେଖ। ଖାଇବାକୁ ଦେଇଦେଇକି ଭିତରେ ପୁରେଇ ଦେଲି ପାରା ଗୁଡ଼ାକୁ। ସେ ଏବେ ଥଣ୍ଡା ପଡ଼ିଛି ପାରାଙ୍କୁ। ରାଜା ସେ କଣରେ ଯେଉଁ କାଲି ଯେଉଁ ଛୁଆଟା ଫୁଟିଛି କି କେତେବେଳେ ଫୁଟିଛି, ତା ଅଣ୍ଡା ଖୋଳଟା ଖାଉଛି। ଆଉ ସପାରା ଆମେ ଭାଟରେ ପୁରେଇ ଦେଲେଣି, ମାନେ ଘର ଭିତରେ। ଆଉ ସପାରା ଏଠି ତ ବସିଛନ୍ତି, ଆଉ ଉପରେ କେହି ବସିନାହାନ୍ତି ଆଜି, କାରଣ ଶୀତ ଥଣ୍ଡା ପୁରା ପଡ଼ିଛି। ଆଉ ତା ଅଣ୍ଡାଟା ଏକ୍ସଚେଞ୍ଜ କରିଦେବା, ଦେଖିବା ଯଦି କ'ଣ ହେଉଛି। ଅଛନ୍ତି ଏଇଖିଣା ପାରାଙ୍କ ପାଇଁ ରୁଟି ନେଇ ଆଇନି, ପକେଇବା ମାନେ ସବୁ ଆସିବେ। ଦେଖ, ଆ ଆ ସବୁ ରୁଟି ପାଗଳ ଆମର। ରାଣୀ ତାର ଅଣ୍ଡାରେ ବସିଥିଲା, ସିଏ ବି ପଳେଇଆଇଲା। ଦ୍ୱିତୀୟ ଅଣ୍ଡାରେ ବି ବସିଥିଲେ, ସିଏ ପଳେଇଆଇଲେ ସବୁ। ଏ ସବୁ ପାରା ଖାଉଛନ୍ତି। ଏଇ ଯେଉଁ ଛୁଆଟା ମୁଁ କହୁଥିଲି, ଇଏ ବି ଦେଇଛି ଏଇଟା, ଏଇ ଦେଖା ଛାଡ଼ିକି ଯାଇଛି ଖାଇବାକୁ। ଆଉ ଇଏ ଅଣ୍ଡାରେ ବି ବସିନି, ଯାଇଛି ଖାଇବାକୁ ରୁଟି। ରୁଟି ସବୁ ପାଗଳ। ଆଉ ରାଣୀ ବି ପଳେଇଛି ଅଣ୍ଡାରେ ବସିନି। ଆଉ ଏଟା କାମୁଡ଼ୁଛି ପୁରା ସିଝେଇ ଦଉଛି। ଆଜି କି କାଲି, କାଲି ବାହାରିଛି ଛୁଆଟା। ଆଉ ସପରା ଏଇଠି ରୁଟି ଖାଉଛନ୍ତି। ଆମର ସବୁ ରୁଟି ପାଗଳ ଏଠି ଖାଉଛନ୍ତି। ବଇ ରାଣୀ, ଯାଉନୁ ଅଣ୍ଡାରେ ବସିବୁ। ରୁଟି ଛିଣ୍ଡେଇ ଦେନି, ଦେଖିବା ରାଣୀ ଆଉ ମନ ଅଛି ନା ହାତରେ ଖାଇବା। କେବେ ଭୁଲିବନି। ସିଏ ବି ଖାଇବ, ରାଜା ବି ଖାଇବ। ରାଜା, ଏ ଦୁଇଟା ଖାଇବେ ଆମର ପୋଷା ଅଛନ୍ତି। ଆଉ ସେଗୁଡ଼ା ପୋଷା ହେଇନାହାନ୍ତି, ସିଏ ହେଇଯିବେ ବହୁତ ଶୀଘ୍ର। ଛପରା ଏଠି ଖାଉଛନ୍ତି। ଆଉ ଯାଇକି କଳାଟା ବି ପଶିଗଲାଣି ତା ଭାଟରେ। ଏଠି କଳାଟା ବି ପଶିଗଲାଣି। ଆଉ ସପରା ଏଠି ଏ ଚୁଆଁଟା ବି ଖାଉଛି। ଏଇ ଚୁଆଁଟା।
ଇଏ କାହିଁ କହିଲେ ଆସିନାହାନ୍ତି, ଦେଖିବା ଏ ପାରାଟା ଯଦି ନେବେ ଦେଇଦେବା। ଆଉ ବହୁତ ଶୀଘ୍ର ଇଏ ବି ଅଣ୍ଡା ଦେବାରେ ଅଛନ୍ତି। ନାଙ୍ଗୁର ଗାଧେଇ ପଡ଼ିଥିଲା ଆଉ ଶୁଖି ନେଇକି କ'ଣ। ବେଶ, ପାରା ସବୁ ରୁଟି ଖାଇଦେଲେ। ଏବେ ତାଙ୍କ ପାଇଁ ପକେଇଦେଲି ଖାଇବା ଆଉ ସେ ଇଏରେ। ଆଉ ପାରା ଯେଉଁଟା ଭାଙ୍ଗି ଯାଇଥିଲା ଏଟା ବି ଭାଗେଇଦେଲି। ଆଉ ପାରା ରାଜା ଅଣ୍ଡାରେ ବସିଥିଲା, ପଳେଇଆଇଲା। ଆଉ ସବୁ ପାରା ତ ଏଇଠି ଅଛନ୍ତି। ଆଉ ଟିକେ ଗଲେ ପଦା ବାହାର କରିବା, ପୁଣି ଖରାରେ ଉଡ଼େଇବା ତାଙ୍କୁ। ତାଙ୍କୁ ଟିକେ ଦେହ କ'ଣ କରିବା, ନହେଲେ ଶୀତ ଦିନ ପାରା ତ ଶୀତ ଥଣ୍ଡା ଲାଗିବ। ଦେଖିବା, ଆଉ ଟିକେ ଯାଉ, ବାହାର କରିବା ପଦାରେ ପୁଣି। ଗାଇସ୍, ସକାଳୁ ପାରା ମୁଁ ପୁରେଇକି ଯାଇଥିଲି ଆଉ ଆସିନଥିଲି ବାହାର କରିବାକୁ। ସବୁ ପାରା ତ ଏଇଠି ଅଛନ୍ତି, ଗୋଟେ ଧଳାଟା ନାହିଁ, ଯେଉଁଟା ପୁରା ଧଳାଟା ଏଇଠି ଅଣ୍ଡା ଦେଇଥିଲା। ଆଉ ଛୁଆ ଗୁଡ଼ାଙ୍କୁ ବି ବାହାର କରେଇ ଦେଇଥିଲି, ଏଇଠି ବୁଲୁଥିଲେ ସବୁ। ଆଉ ସେ ଧଳାଟା ନାହିଁ, ପଦାରେ ବୋଧେ ଅଛି କି କ'ଣ। ଏଇଖିଣା ସବୁ ପାରାଙ୍କୁ ବାହାର କରିବା ପଦାକୁ, ତାପରେ ଖାଇବାକୁ ଦେବା। ବାହାର କରିଦେବୁ। ମୁଁ ଭାବୁଥିଲି ଗୋଟେ ପାରା ହେଇଛି, ଏଠି ତ ଆସିକି ଦିଟା ତିନିଟା ପାରା ଆସିକି ବସିଛନ୍ତି ଆମର କଳା ଦିଟା। ଏଟା ଉଡ଼ିଲାଣି, ପର କାଟିବାକୁ ପଡ଼ିବ, ରୋଗ ପାରାରେ ଅଛି। ଏଇ ଆମର ତିନିଟା ପାରା ଏଠି ବସିଥିଲେ, ମୁଁ ଭାବୁଛି ଦିଟା ପାରା, ଏ କଳା ଦିଟା ଆଉ ଗୋଟେ ଏଇଟା। ସବୁ ପାରା ତ ଭିତରେ ଅଛନ୍ତି, ତାଙ୍କୁ ଗୋଡ଼େଇ ଆଣିବା, ତାପରେ ଖାଇବାକୁ ଦେବା। ଚାଲ, ଆର ଫିମେଲଟା ଭିତରେ ପୁରେଇ ଦେଇଛି ବୋଲି ସେ ଏ ଛୁଆଟା ବି ବାହାର କରିବାନି, ଥାଉ। ଏଇଠି କଳା ଦିଟା ବସିଛନ୍ତି। ଏଥିରେ ଗୋଟେ ବି ଛୁଆ ବାହାରି ନାହାନ୍ତି। ହଁ, ଗୋଟେ ଛୁଆ ବାହାରିଛି ଆମ ଯୋଉ କରିବା ଭଳିଆ ଯୋଉଟା କଳାଟା ବୋଲି। ସବୁ ପାରା ଆସିଗଲେଣି, ଏବେ ଖାଇବାକୁ ପକେଇବା। ଆ ଆ ଆ ଆ ଆ ଆ, ଏଟା ବି ପଳେଇଗଲା। ତା ମାଇଟାକୁ ଖୋଲିଦେବା, ତା ଫିମେଲଟାକୁ ବି। ଆ ଆ, ଏଇଟା ଏଇଖିଣା ଅଣ୍ଡାରେ ବସିଥିଲା ବି ପଳେଇଗଲା। ସେକେଣ୍ଡ ଅଣ୍ଡାଟା କାଲି ଆଡ଼କୁ ଦେବ। ଏଇ ପାରାଟା ସେତେବେଳେ ଯେତେବେଳେ ଆସିଲି, ଏଇ ପାରାଟା ଏଇଖିଣା ଗାଧଉଥିଲା, ଏଇଖିଣା ଖରା ଖାଇବ, ତାପରେ ଯାଇ ଭିତରେ ବସିବା। ଅଣ୍ଡାରେ ସେ ବି ଅଛି, ତାକୁ ଏଇଖିଣା ସେ ଯେଉଁ ଅଛି ଯେଉଁ ଆମର ରୋଗ ପାରାଟା, ଏଇଖିଣା ତାକୁ ଖାଇବାକୁ ଦେଇଦେବା। ଦେଇସାରି ଦେଖୁଛୁ, ପାରା ଖାଇକି ରେଡ଼ି ହେଇଗଲେ ପୁରା। ଆଉ ଏ ଦୁଇଟା ଏଇଖିଣା ଗାଧେଇବାକୁ ବି ପଳେଇଥିଲେ, ଆଉ ତାକୁ ଖାଇବାକୁ ଦଉଥିନି ଏଇ ରୋଗ ପାରାଟାକୁ, ଆଉ ଦେଖିପାରିଲିନି। ଏଇଟାକୁ ଖାଇବାକୁ ଦେଇସାରିଲିଣି, ତାକୁ ବି ଔଷଧ ଆଉ ଟିକେ ଯାଉ ଦେଇଦେବା। ରାଣୀ ଏଇଠି ବୁଲୁଛି, ରାଜା ବସିଛି ଅଣ୍ଡାରେ। ଇଏ ପୁରା ମସ୍ତିରେ ଅଛି। ଇଏ ଫିମେଲଟା ଅଣ୍ଡା ଦେଇଛି। ଆଉ ସପାରା ତ ଏଇଠି ବସିଛନ୍ତି। ଏଇ ଦୁଇଟା, ଏଇଟା ଅଣ୍ଡା ଦେଇପାରେ ପୁଣି ସିଏ ଯାଇକି। ଆଉ ଫିମେଲଟା ଅଣ୍ଡାରେ ବସି ସାରିଲାଣି ଯେଉଁ ଫିମେଲଟା। ଆଉ ଛୁଆ ଦୁଇଟା ଏଇଠି ଖାଉଛନ୍ତି। ରୋଗ ପାରାଙ୍କର ଅଧା ପର ଉଠିଗଲାଣି, ତାଙ୍କର କାଟିଆ। ପାରା ଗୁଡ଼ାକୁ ଭିତରେ ପୁରେଇଦେବା, ସେ ବି ଖାଇସାରିଲେଣି। ଆଉ ଯେତିକ ପଚିଛି ବଣ ପାରା ଖାଇଦେବେ। ସେ ଗୋଟେ ରୋଗ ପାରାଟେ ବି ପଶିଗଲାଣି, ସେଇଟା ପୁରା ଭଲ ହେଇଗଲାଣି, ତାକୁ ପୁରେଇଦେବା ସେଥିରେ। ଆଉ ଗୋଟେ ସେଠି କଳାଟେ ବସିଛି, ଆଉ ଗୋଟେ ମାଟିଆଟେ ସେ ବି ବସିଛି। ଦୁଇଟା ପାରା ବସିଛନ୍ତି ଉପରେ। ଏଣେ ପାରାଙ୍କୁ ବି ପାଣି ଦେଇଦେବା, ଯେଉଁ ଛୁଆଟାକୁ ବି ଖାଇବାକୁ ଦେବା, ପାଣି ଦେବା ସମସ୍ତଙ୍କୁ। ଆଉ ଏଇ ଛୁଆଟାର କ'ଣ କାଲି ଏ ଛୁଆଟାର ହେଇଥିଲା, ଆଜି ଏ ଛୁଆଟା କ'ଣ ଖାଲି ଯାଇକି ବସିଛି ବାଡ଼ିରେ। ଦେଖିବା ତାପରେ ଯାହା କଥା ହେବ ଆଉ ଦେଖିବ। ଆଉ ସବୁ ଖାଇକି ପଶିଗଲେଣି ଭାଡ଼ି ଭିତରେ। ଆଉ ସେକଡ଼େ ଦୁଇଟା ତିନିଟା ପାରା ପଦାରେ ବସିଛନ୍ତି। ଏଇ ଏଠି ଗୋଟେ, ଏଇ ଆଇଲା ଗୋଟେ କଳା, ଆଉ ଗୋଟେ କଳା, ଆଉ ଗୋଟେ ଟିପଟିପିଆ ଟିକେ ବସିଛି। ଆଉ ଏଇ ସେଠି ବସିଛି ଲେବେଲା, ଆଉ ଏଇ ସେଇଠି କଳାଟା ବସିଛି ଟିପଟିପିଆଟା। ଆଉ ରାଣୀ ବି ବାହାରିଗଲାଣି, ସବୁ ପୁରେଇ ଦେବା ଭିତରେ। ତାକୁ ଗୋଡ଼େଇକି ଆଣିକି ଭିତରେ ପୁରେଇ ସାରେ ଦେଖ, ସବୁ ପାରା ପଶିଗଲେଣି। ଏବେ ସେ ଛୁଆଟାକୁ ବି ଖାଇବାକୁ ଦେବା। ଆଜି ମୁଁ ଦେଇନଥିଲି ଛୁଆଟାକୁ ଖାଇବା, ତ ନେଇ ଆସିବା ଦେବା। ଏକଡ଼େ ଏଇ ଛୁଆଟା ଖାଲି ବସୁଛି, ଆଉ ଛୁଆ ତ ସବୁ ଭିତରେ ଅଛନ୍ତି। ଆଉ ଗୋଟେ ଖାଲି ପାରାଟା ଯାଇଛି ଏପଟେ ପଦାକୁ, ସେ ପଳେଇ ଆସିବ। ତା ଫିମେଲଟା ଭିତରେ ଅଛି, ଯେଉଁଟା ନୂଆ ଯୋଡ଼ା ନେଇଛି, ସେ ପଳେଇ ଆସିବ। ଏବେ ଆକୁ ଖାଇବାକୁ ଦେଇସାରି ଦେଖାଉଛି। ଖାଇବାକୁ ଦେଇଦେଲି, ଏବେ ପାଣି ଦେବା। ପାଣି ଦେଇକି ପୁଣି ରଖିଦେବା ତାକୁ। ପୁଣି ଏ ଛୁଆଟାକୁ ବି ଖାଇବାକୁ ଦେବା, ଏଇଠି ଯେଉଁଟା ବସିଛି। ଆଉ ସବୁ ତ ଖାଇଛନ୍ତି, ତାପରେ ରାତିକି ପୁରେଇବା ବାଡ଼ିରେ। ଆଉ ସେ ଛୁଆଟାକୁ ବି ଖାଇବାକୁ ଦେଇଥିଲି, ଆଉ ଥରେ ଅଣ୍ଡା ଦେବେ ବୋଲି ସେ ଛୁଆଟା ପଶିଯାଉଛି।
ମାଟିଆ ତା ଛୁଆକୁ ଖାଇବାକୁ ଦେଉଛି, ଦେଖନ୍ତୁ। ଏଇଟା ମାଟିଆଟା ତା ଛୁଆକୁ ଖାଇବାକୁ ଦେଉଛି। ଆଜି କେହି ଚରିବାକୁ ଯାଇନାହାନ୍ତି, ସବୁ ଲାଇନ୍ ହେଇକି ବସିଛନ୍ତି। ରାଣୀ ପଳେଇ ଆସୁଛି ମୋ ପାଖକୁ। ଆଉ ସପାରା ଏଇଠି ବହୁତ ଶୀଘ୍ର ଅଣ୍ଡା ଦେବାର ଅଛନ୍ତି। ଏଇ ଦୁଇଟା, ଇଏ ଦୁଇଟା ଯୋଡ଼ା କଳା ଦୁଇଟା ଅଲଗା ଅଲଗା, ଆଉ ମେଲ୍ ଫିମେଲ୍ ନାହାନ୍ତି, ଦୁଇଟା ଫିମେଲ୍। ସବୁ ଯାକ ଏଇଠି ବସିଛନ୍ତି। ଆଜି ଚରିବାକୁ ଯିବେ କି ନାହିଁ ଠିକ୍ ନାହିଁ। ଆଉ ଯେଉଁ ଫିମେଲ୍ଟା ବାଡ଼ିରେ ପଶିଥିଲା, ତାକୁ ବାହାର କରିଦେବା, ତାପରେ ଦେଖାଉଛି ବାହାର କରିସାରେ। ସବୁ ପାରା ଏଇଠି ଅଛନ୍ତି। ଆଉ କମେଣ୍ଟ କରିବ ଯଦି ପାରା ଯେଉଁ ଛୁଆ ଗୁଡ଼ା ଏବେ ଫୁଟେଇଛନ୍ତି ଦେଖେଇବି। ଏତେ ଦେଖେଇ ହେବନି, କାଲି ଯାଇକି ଭଲସେ ଦେଖାହେବ। ଆଉ ଇଏ ଅଣ୍ଡା ଦେବ ଆଜି କି କାଲି ଭିତରେ, ଆଉ ଗୋଟେ ଅଣ୍ଡା ଦେଇଦେବ, ସେକେଣ୍ଡ ଅଣ୍ଡାଟା। ଗୋଟେ ତ ବ୍ଲଗ୍ କରିଥିଲି, ସବୁ ପାରାଙ୍କର ଆଖି ଶୋ କରେଇଥିଲି। ଯେଉଁଟା ନ ଦେଖିପାରୁଥିବେ କମେଣ୍ଟରେ କହିବେ, ମୁଁ ଆଉ ଥରେ ଶୋ କରେଇଦେମି। ସବୁ ଯେଉଁ ପାରାଟା ଶୋ କରିପାରିନଥିବେ, ଯେଉଁଟା ଭଲସେ ପୁରା କରେଇଦେବି। ଫେସ୍ କାଲିଠୁ ଫେସ୍ରେ ବି ଭିଡ଼ିଓ କରିବା। ମୁଁ ଏଥର ଫେସ୍ରେ ଭିଡ଼ିଓ କରିନଥିଲି, ଏବେ କରିବା। ଆଉ ସବୁ ପାରା ତ ଏଇଠି ଅଛନ୍ତି, ସବୁ ପାରା ଏଇଠି ବୁଲୁଛନ୍ତି। ଛୁଆଟା ବି ଏଇଠି ବୁଲୁଛି। ଆଉ ଭିତରେ ଗୋଟେ ଛୁଆ, ତଳେ ଗୋଟେ ଗାଈଟେ ବୋବଉଛି। ଆଉ ସବୁ ପାରା ଏଇଠି ଅଛନ୍ତି। ଏବେ ପାରା ଗୁଡ଼ାକୁ ପୁରେଇ ଦେବା। ସବୁ ପାରାଙ୍କୁ ତ ବସିଛନ୍ତି ଉପରେ, ତାଙ୍କୁ ଗୋଡ଼େଇକି ପୁରେଇ ସାରେ ଦେଖୁଛି। ଅଣ୍ଡା ଦେଇଥିଲେ ଏଇ ଦୁଇଟା, ଆଉ ତା ଫିମେଲଟା ସେକଡ଼େ ଅଛି। ଆଉ ଇଏ ଅଣ୍ଡାରେ ବସିଗଲାଣି। ଆଉ ପାରା ଦୁଇଟା ପଶିନାହାନ୍ତି, ଦୁଇଟା କି ତିନିଟା। ଆଉ ଏକଡ଼େ ପଶିଛନ୍ତି। ଏଇଟାକୁ କାଢ଼ି ଆଣିବା, ମେଲ୍ଟାକୁ ଏକଡ଼େ ପୁରେଇଦେବା। ଆଉ ଅଣ୍ଡା ଦେଇଛି ଏଇଟା। ପାରା ତ ପଶିଗଲେଣି। ଏବେ ଭିଡ଼ିଓ ଏଇଠି ରଖିବା, ଟାଇମ୍ ହେଇଗଲାଣି। ଆଜି ତ ସବୁ ଫେସ୍ରେ ଭିଡ଼ିଓ କରିବା କାଲିଠୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।